ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆସିଛି Office of the Advocate General, Government of Odisha ତରଫରୁ, ଯେଉଁଥିରେ ପିଅନ୍ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଆଡ଼ଭୋକେଟ୍ ଜେନେରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିପାରିବେ। ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ, ଲେଟେଷ୍ଟ ନ୍ୟୁଜ୍ ଆଣ୍ଡ ଅପଡେଟ୍ସ। ଏଠାରେ ଆପଣଙ୍କର ହାଇଲାଇଟ୍ ହେଉଛି ରିକ୍ରୁଟମେଣ୍ଟ। ତ ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ତ ଏହାକୁ ଆପଣମାନେ ଡାଉନଲୋଡ଼ କରିନେବେ। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ, Office of the Advocate General, Odisha, Cuttack. ତ ଏଇଭଳି କିଛି ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଏଥିରେ କି ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅନରିଜର୍ଭ କ୍ୟାଟେଗୋରୀ, SC, BC, SC, ST, PWD, ex serviceman, ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ରହୁଛି ପିଅନ୍। ପିଅନ୍ ପୋଷ୍ଟର ଏଠାରେ ଭେକେନ୍ସି ରହୁଛି। ରେଗୁଲାର ବେସିସ୍ରେ ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ମନେ ରଖନ୍ତୁ, ପ୍ରତ୍ୟେକ ଜବ୍ ଆପଣଙ୍କର ପ୍ରାୟତଃ ଯେଉଁ ଆସୁଛି, ସେଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି, କିନ୍ତୁ ଏଇ ଯେଉଁ ଜବ୍ଟା ରେଗୁଲାର ବେସିସ୍ରେ ଆପଣଙ୍କର ରହୁଛି। ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, 16,600ରୁ 52,400 ଟଙ୍କାର ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି। ତ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିବା। ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର କ୍ୱାଲିଫିକେସନ୍ MA pass ହେଇଥିବେ, ସରି, ଆପଣଙ୍କର ME examination ଆପଣମାନେ ପାସ୍ ହେଇଥିବେ, ମାନେ ଆପଣମାନେ ସେଭେନ୍ଥ କ୍ଲାସ୍ ଆପଣମାନେ ପାସ୍ ହେଇଥିବେ। ଠିକ୍ ଅଛି, ସେଭେନ୍ଥ କ୍ଲାସ୍ ଯଦି ପାସ୍ ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ସପ୍ତମ ପାସ୍ ହେଇଥିଲେ ଆପଣମାନେ ଏଇ ଯେଉଁ ରେଗୁଲାର ବେସିସ୍ରେ ଜବ୍ ବାହାରିଛି, ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରଖାଯାଇଛି 21ରୁ 38 ବର୍ଷ ଆପଣଙ୍କର ଏଜ୍ ହେଇଥିବ 1/1/2023 ସୁଦ୍ଧା, ମାନେ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। ଅପର ଏଜ୍ ଲିମିଟ୍ ରହିଛି, ଯେଉଁମାନେ SC, ST ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେବୁଲ୍ ରହିଛି। ଯେଉଁମାନେ OBC ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେବୁଲ୍ ରହିଛି। ଦେନ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଇଭଳି ଆପଣଙ୍କର ଏଜ୍ ରିଲାକ୍ସେବୁଲ୍ ରହିଛି। ଆପଣମାନଙ୍କର ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କି ରେଜିଷ୍ଟର ହୋଇଥିବା ଦରକାର। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? ଏଜୁକେସନାଲ୍ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍, ମାନେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ତ ସେଇଟା ଆପଣମାନେ ସେଭେନ୍ଥର ହେଉ କିମ୍ବା 10th ହେଉ କିମ୍ବା +2, ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେଗୁଡ଼ିକର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣମାନେ ଜେରକ୍ସ କରିବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ବି ଆପଣଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ସେଗୁଡ଼ିକୁ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟା ଏହି PDFର ତଳେ ଅଛି। ତାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିକି ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯେଉଁ ଯାହା ବି ଡକୁମେଣ୍ଟ ଆପଣଙ୍କର ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ରହିଛି, ସେସବୁ ଉପରେ ଆପଣଙ୍କର ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ଟାକୁ ସବମିଟ୍ କରିବା ପାଇଁ ପଡ଼ିବ Office of the Advocate General, Odisha, Cuttack. ତ ଆପଣଙ୍କୁ 17/7/2023 ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି 17 ତାରିଖ ପରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ ଇନକମ୍ପ୍ଲିଟ୍ ବା ରିଜେକ୍ଟ ଆପଣଙ୍କୁ କରିଦିଆଯିବ। ଦେଖନ୍ତୁ, ଆପଣଙ୍କୁ ଯାଇକି ଆପଣଙ୍କୁ ଏଠାରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି କିଛି ରହୁଛି। ତ ଆପଣମାନେ ଡିଟେଲ୍ସ PDF ମଧ୍ୟ ww.advgnodisha.nic.in, ଏହାର ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଇ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
Application for the post of, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି? ଅବଭିୟସଲି ପିଅନ୍ ପୋଷ୍ଟ ବାହାରିଛି, ତ ଆପଣମାନେ ପିଅନ୍ ପୋଷ୍ଟ ଏଠି ପିଅନ୍ ଲେଖିବେ। ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟିକୁ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ ନେମ୍କୁ ଲେଖିବେ, ଫାଦର୍ସର ନେମ୍ ଏଠାରେ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନର ଠିକଣା ଏଠାରେ ଲେଖିବେ, at post via dist pin ଏଇସବୁ ଆପଣମାନେ ଲେଖିବେ। ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ଏଠାରେ ଆପଣମାନେ ଲେଖିବେ। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କେତେ, ଆପଣମାନଙ୍କୁ ଏଠାରେ କି ମେନସନ୍ କରିବା ପାଇଁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। Category SC, BC, sorry, SC, BC, OBC, SC, ST, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି, କାଷ୍ଟ କ୍ୟାଟେଗୋରୀ, ତ ଏଠାରେ ଆପଣମାନେ ଲେଖିବେ। ନେକ୍ସଟ ରିଲିଜିଅନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ରିଲିଜିଅନ୍ ରହିଛି, ତ ଏଠାରେ ଆପଣମାନେ ଲେଖିବେ। ଜେଣ୍ଡର ମେଲ୍, ଫିମେଲ୍ ଏଠାରେ କି ଲେଖିବେ। ନେକ୍ସଟ ଆପଣଙ୍କର ଲାଙ୍ଗୁଏଜ୍ ନନ୍, ଆପଣମାନଙ୍କୁ କେତେ ପ୍ରକାର ଲାଙ୍ଗୁଏଜ୍ ଆସୁଛି, ତ ଏଠାରେ ଲେଖିବା ପାଇଁ ପଡ଼ିବ। ମେରିଟାଲ ଷ୍ଟାଟସ୍, ଆପଣମାନେ ବିବାହିତ କି ଅବିବାହିତ, ତ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ରହୁଛି whether any criminal case pending or has been convicted in any criminal case। ଯଦି ଆପଣମାନଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ କେସ୍ ଅଛି, ତ ଏଠାରେ ଆପଣଙ୍କର ଏଠାରେ କି ଲେଖିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିଟି ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ପ୍ଲେସ୍, ଡେଟ୍, ସିଗ୍ନେଚର ଏଠାରେ କି ଆପଣଙ୍କର ଏଠାରେ କି ପକେଇକି ତ ଆପଣଙ୍କୁ ସେଇ ଯେଉଁ ଅଫିସରେ ରହିଛି, ତ ସେଇ ଅଫିସରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ପରେ ହିଁ ସେମାନଙ୍କର ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କର ଟେଷ୍ଟ ହେବ, ମାନେ ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ବହୁତ ଭଲ ଜବ୍ ଅପରଚ୍ୟୁନିଟି ଏଟା ରହିଛି। ଆପଣଙ୍କର ରେଗୁଲାର ବେସିସ୍ରେ ଜବ୍ ରହୁଛି, ତ ଏଥିରେ କି ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ରେଗୁଲାରଲି ଭିଡ଼ିଓ ୱାଚ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ଯେଉଁଟା ଟୁ the point, ସେଇ ଜିନିଷକୁ ହିଁ ଆମ ଚ୍ୟାନେଲରେ ଦେଖାଯାଏ। କୌଣସି ପ୍ରକାର ଆଲତୁ ଫାଲତୁ ଜିନିଷ ଦେଖାଯାଏନି। ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ଆସିଥାଏ, ଅଫିସିଆଲ ୱେବସାଇଟ୍ରୁ ହିଁ ମୁଁ ଯାଇକି PDF ଗୁଡ଼ିକୁ ଆପଣମାନଙ୍କ ସାମ୍ନାରେ ରିଭ୍ୟୁ କରାଏ। କୌଣସି ପ୍ରକାର ନିଜେ ନିଜେ ଭିଡ଼ିଓ ବନେଇକି ଯେଉଁ ଭିଡ଼ିଓ ବନାଉଛନ୍ତି, ସେମିତିକା ନୁହଁ। ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇକି ମୁଁ ଭିଡ଼ିଓ ବନାଉଛି। ଯେଉଁ ଯେଉଁ ପୋଷ୍ଟ ବାହାରୁଛି, ଯାହା ବି ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଆପଣମାନେ ଜେନ୍ୟୁନ୍ ଚ୍ୟାନେଲ୍ ପଛରେ ଆପଣମାନେ ସମୟ ଦିଅନ୍ତୁ। ଫାଲତୁ ଚ୍ୟାନେଲ୍ ଉପରେ ଆପଣମାନେ ବେଶୀ ସମୟ ଦିଅନ୍ତୁ ନାହିଁ, କାରଣ ଅନେକ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ନିଜେ ନିଜେ PDF ତିଆରି କରିଦେଉଛନ୍ତି ଏବଂ ନିଜେ ନିଜେ ଜବ୍ ରିଭ୍ୟୁ କରାଉଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.